ନୟାପଲ୍ଲୀସ୍ଥିତ କଳିଙ୍ଗ ସ୍ପୋର୍ଟସ କାଉନସିଲ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ରୁଚି ମହିଳା କବାଡ଼ି ଚାମ୍ପିଅନ୍‌ସିପ୍-୨୦୨୧। ରାଜ୍ୟରେ ମହିଳା କବାଡ଼ି ପ୍ରତି ରୁଚି ବଢ଼ି ଚାଲିଛି। ମହିଳା ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଚଳିତ ବର୍ଷ ଜନନୀ ଫାଉଣ୍ଡେସନର ଏହା ଏକ ନିଆରା ପ୍ରୟାସ। ଏହି ପ୍ରତିଯୋଗିତାରେ ସିନିୟର ବିଭାଗର ଚାରୋଟି ମହିଳା ଦଳ ଯଥା ବାରଙ୍ଗର ରେଭୋ ଟିମ୍, ପଟିଆର କଳିଙ୍ଗ କବାଡ଼ି ଏକାଡେମୀ, ଭୁବନେଶ୍ୱର ଜୟ ଓଡ଼ିଶା ଟିମ୍, ଭୁବନେଶ୍ୱର କଳିଙ୍ଗ ୟୁଥ୍ କ୍ଲବ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଟୁର୍ଣ୍ଣାମେଣ୍ଟ ଆଜି କବାଡ଼ି ଟୁର୍ଣ୍ଣାମେଣ୍ଟରେ ବହୁତ ଏକ୍ସାଇଟେଡ୍ ଫୁଲ୍ ଅଛୁ ଆମେ, ଆଣ୍ଡ ଆମ ଟିମ୍ ବି ବହୁତ ଏକ୍ସାଇଟେଡ୍ ଅଛି, କାରଣ ଆଜି ମ୍ୟାଚ୍ ହେବ, ଚାରୋଟି ଟିମ୍ ଭିତରେ ମ୍ୟାଚ୍ ହେଉଛି, ନକଆଉଟ୍ ମ୍ୟାଚ୍ ଅଛି, ସେମିଫାଇନାଲ୍ ଡାଇରେକ୍ଟ ଫାଇନାଲ୍ ଯିବୁ। ଆମେ ତ ଆଶା ରଖିଛୁ ଆମେ ଆଗକୁ ଯିବୁ, ତାପରେ ଦେଖାଯାଉଛି କ'ଣ ହେବ। ସେଥିପାଇଁ ଏକ୍ସାଇଟେଡ୍ ଅଛୁ କି ଯେ ମ୍ୟାଚ୍ ଆଜି ନକଆଉଟ୍ ମ୍ୟାଚ୍ ଅଛି ଆଉ ଆମେ ଖେଳିବୁ, କିପରି ଭାବେ ସେମିଫାଇନାଲରୁ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିବୁ।
ଆମ ଟିମ୍ ବି ବହୁତ ପ୍ରିପାରେସନ୍ ବହୁତ କରିଛି। ଆଗରୁ ବି state level, all India, international level ମଧ୍ୟ ଖେଳିଛନ୍ତି, ଭଲ ରେଜଲ୍ଟ ବି କରିଛି। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଯେ ଚାରିଟା ଟିମ୍ ଭିତରୁ ବି ଆମେ ଖେଳିବୁ, ସେଥିରୁ କେମିତି ସିଲେକ୍ସନ୍ ହୁଏ, ସେମିଫାଇନାଲକୁ ଯିବୁ।
କବାଡ଼ିଟା ସବୁ ଗେମ୍ରୁ ବହୁତ ୟୁନିକ୍ ଗେମ୍, ଯେଉଁଟାକି କବାଡ଼ିରେ ମେଣ୍ଟାଲି ସ୍ପିଚ୍ ମିନ୍ସ ମତଲବ ଗୋଟେ କବାଡ଼ି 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 ଗୋଟେ ଲାଇନ୍ କି ଟଚ୍ ଅପ୍ କରିବାକୁ ପଡ଼େ, ଯେଉଁଟା ରାହା ପୁରା କଣ୍ଟିନ୍ୟୁସ୍ ଚାଲିଥାଏ। ଆଉ ଗୋଟେ ହେଲା ଏକ୍ସରସାଇଜ୍, ଯେଉଁଟାକି ଗୋଟେ ଦଳ ଆଉ ଗୋଟେ ଦଳକୁ ମଧ୍ୟ ଧରିଥାଏ, ଯେହେତୁ ସେ ଲାଇନ୍ ଟଚ୍ ଅପ୍ କରିବା ପାଇଁ। ସୋ ଫିଜିକାଲ୍ ଏକ୍ସରସାଇଜ୍ ସହିତ ମେଣ୍ଟାଲି ପିସ୍ ମଧ୍ୟ ମିଳିଥାଏ। କବାଡ଼ି ମିନ୍ସ ଏଇ କବାଡ଼ି ଖେଳଟା ହିଁ ଆସ୍ତେ ଆସ୍ତେ ଲୁଚି ଲୁଚି ଯାଉଛି, ତାକୁ ଆମେ ବାହାରେ କେମିତି ପରିପ୍ରକାଶ କରିବୁ, ଝିଅମାନେ କେମିତି ରୁଚି ରଖିବେ, ସୋ ସେଥିଲାଗି ଆମେ ଆଜି ଏ ଆୟୋଜନ କରିଛୁ।